Hello, good afternoon to all. ଦେଖନ୍ତୁ, OSSTର ଅନଅଫିସିଆଲ ଆନ୍ସର୍ କି ଆସନ୍ତୁ ଚେକ୍ କରିନେବା କ'ଣ ସବୁ ରହିଅଛି। ଆଗରୁ ଚ୍ୟାନେଲ୍ ରହିଅଛି, ଓଡ଼ିଆ କମ୍ପଲସରି ମଧ୍ୟ ଭିଡ଼ିଓ ରହିଅଛି, ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ। ଇଂଲିଶ କମ୍ପଲସରି ମଧ୍ୟ ରହିଅଛି, ଆପଣ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ ଭିଡ଼ିଓଟି। ସେଟ୍ ଡିର ଆସନ୍ତୁ ଦେଖିନେବା, ଯାହାକି ଦେଖନ୍ତୁ ଆର୍ଟ୍ସ ଗ୍ରୁପ୍ର ଯାହାକି ଓଡ଼ିଆ ଅପସନାଲ୍ ରହିଅଛି। ଦେଖନ୍ତୁ, 41 ନମ୍ବର କ'ଣ ରହିଅଛି? ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅସାର କଥାରେ ମନ ଦେବା, ଯାହାକି ଏହାର ସଠିକ୍ ଉତ୍ତର ହେବ ଏ ନମ୍ବର। ଦେଖନ୍ତୁ, ତାପରେ 42 ନମ୍ବର ଦେଖନ୍ତୁ, ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ଅଂଶଟି କେଉଁ ପଦ? ଯାହାକି ବିଶେଷ ପଦ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, କେଉଁଟି ତଦ୍ଭବ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ତପନ ହିଁ ତଦ୍ଭବ ଶବ୍ଦ ଦ୍ୱାରା ଗଠିତ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। ପିପାସାରେ କାତର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ପିପା ସପ୍ତମୀ ବିଭକ୍ତି ହିଁ ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, 45 ଦେଖନ୍ତୁ, ଆପଣଙ୍କର କ'ଣ ହେବ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ ଦେଖନ୍ତୁ, ନନ୍ ଯୁକ୍ତ ଅନ ହିଁ ଏହାର ସଠିକ୍ ଉତ୍ତର ହେବ। ଷଷ୍ଠ ଦେଖନ୍ତୁ, ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଷ୍ଠ ଦେଖନ୍ତୁ, ସ ଯୁକ୍ତ ତ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଏହା ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, 47 ନମ୍ବର କ'ଣ ରହିଅଛି? ଏହି ପିତୃମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ, ଏହି କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ଏହା ନିହାତି ଭାବରେ ଯୌଗିକ ହେବନି, ସରଳ ବାକ୍ୟ ହେବ, ନଚେତ୍ ଜଟିଳ ବାକ୍ୟ ହେବ। ନିହାତି ଭାବରେ ଏଇ ନମ୍ବରଟି ଆପଣ ଚେକ୍ କରିନେବେ, ଡାଉଟ୍ ରହିଅଛି। ତାପରେ ଦେଖିନେବା 48 ନମ୍ବର ଦେଖନ୍ତୁ, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି, ରେଖାଙ୍କିତ ପଦଟିର କାରକ କ'ଣ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅପାଦାନ କାରକ। ଅପାଦାନ କାରକ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ରହିଅଛି, ଦେଖିନିଅନ୍ତୁ କ'ଣ ରହିଅଛି। ଦେଖନ୍ତୁ, ଅନୁଚ୍ଛେଦଟି ପ୍ରଥମ କ୍ୱେଶ୍ଚନ ଦେଖିନେବା। ଦେଖନ୍ତୁ, 49 ନମ୍ବର, ସ୍ୱାଧୀନତା ଲାଭର ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବିଶ୍ୱରେ ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହିଁ ଏହାର ସଠିକ୍ ଉତ୍ତର। ଅନ୍ତେବାସୀ ଏହା କେଉଁ ସମାସ? ଦେଖନ୍ତୁ, ଅଲୁକ ସମାସ, ମନେ ରଖିବେ, ଅଲୁକ ସମାସ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପରେ ରଣେ ଦଳି ଦେବେ ସେହୁ ଚାରୁ ଚରଣେଶ୍ୱର କାମିନୀ। ଦେଖନ୍ତୁ, ଏ କେଉଁ ପ୍ରକାର ଅଳଙ୍କାର ଏହାର? ଦେଖନ୍ତୁ, ଏହା ସଠିକ୍ ଉତ୍ତର ହେବ ବି ନମ୍ବର ହିଁ ଅର୍ଥାନ୍ତର ନ୍ୟାସ ସମାସ ଅଳଙ୍କାର ହିଁ ହେବ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, 51 ପରେ 52 ଦେଖନ୍ତୁ, ଏହା ମଧ୍ୟ ଗୋଟେ ଅଳଙ୍କାର ଦିଆଯାଇ, ସରି, ଏହା ଗୋଟେ ମଧ୍ୟ ଛନ୍ଦ ବିଷୟରେ ରହିଅଛି। ଦେଖନ୍ତୁ, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ ସୁଧା ଧବଲିତ ବଦନକୁ ଚାହିଁ ସରୁଜ ନୀର ଦର୍ପଣ, ଏହା କେଉଁ ଛନ୍ଦରେ ରଚିତ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ବଙ୍ଗଳା ଛନ୍ଦରେ ହିଁ ରଚିତ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ନନାଙ୍କ ପାଞ୍ଜିର ରଚୟିତା କିଏ? ଦେଖନ୍ତୁ, ନନାଙ୍କ ପାଞ୍ଜିର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଦେଖନ୍ତୁ, ମନ୍ତ୍ରିମଣ୍ଡଳ, ମନେ ରଖିବେ, ମନ୍ତ୍ରିମଣ୍ଡଳ ହିଁ ଏହାର ଶୁଦ୍ଧ ଶବ୍ଦ, ମନ୍ତ୍ରିମଣ୍ଡଳ। ନେକ୍ସଟ ଦେଖନ୍ତୁ ନମ୍ବର ଦେଖନ୍ତୁ, ଜିଘ୍କ୍ଷା, ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଜିଘ୍କ୍ଷାର ଦେଖନ୍ତୁ ଘୃଣା କରିବାର ଇଚ୍ଛାକୁ ଜିଘ୍କ୍ଷା କୁହନ୍ତି। ନେକ୍ସଟ ଭିଡ଼ିଓରେ ଇଂଲିଶ ଅପସନାଲ ଚେକ୍ କରିବା। ତାପରେ ଦେଖନ୍ତୁ, ଆର୍ଟ୍ସର ଯେଉଁ ରହିଅଛି group history and political science ମଧ୍ୟ ଚେକ୍ କରିବା। ଏତିକି ଥିଲା ଆଜିର ଏହି ଭିଡ଼ିଓ। ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.